ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ହେଉଥିବା ନେଇ ଖବର ପାଣିପାଗ ବିଭାଗ ପକ୍ଷରୁ ସାମ୍ନାକୁ ଆସୁଛି। ସରିଛି ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ଛାରଖାର କରିଛି ଦାନା। ବିଭିନ୍ନ ସ୍ଥାନରୁ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ତାରି ଭିତରେ ଧାମରା ମୁହାଣରେ ଅଟକିଛି ପଶ୍ଚିମବଙ୍ଗ ଟ୍ରଲର। ମୁହାଣରେ ଦୁଇଟି ଟ୍ରଲର ଫସିଥିବାର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ପବନ ବର୍ଷା ଭିତରେ ଟ୍ରଲରକୁ ଉଦ୍ଧାର କରିବାକୁ ଏବେ ଉଦ୍ୟମ ମଧ୍ୟ ଜାରି ରହିଛି। କିନ୍ତୁ କାହିଁକି ଟ୍ରଲର ଆସିଥିଲା, ଗୋଟିଏ ଟ୍ରଲର ଖରାପ ହୋଇଥିବା ନେଇକି ମଧ୍ୟ ଯାହା ଆଶଙ୍କା କରାଯାଉଛି, ସେଥିପାଇଁ ଆଉ ଗୋଟିଏ ଟ୍ରଲର ତାକୁ ଗୋଟିଏ ଟ୍ରଲର ଅନ୍ୟ ଟ୍ରଲରକୁ ଗୋଟିଏ ଦଉଡ଼ି ସାହାଯ୍ୟରେ, ରସି ସାହାଯ୍ୟରେ ଟାଣୁଥିବାର ଚିତ୍ର ମଧ୍ୟ ଆମ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଧାମରା ସମୁଦ୍ର ମୁହାଣରୁ ଇଏ ହେଉଛି ଚିତ୍ର। ଦୁଇଟି ଯାକ ଟ୍ରଲର ପଶ୍ଚିମବଙ୍ଗର ବୋଲି ଯାହା ସୂଚନା ସାମ୍ନାକୁ ଆସିଛି। ଧାମରା ନିକଟସ୍ଥ ସମୁଦ୍ର ମୁହାଣରେ ଫସିଛି ଦୁଇଟି ଟ୍ରଲର। ଗୋଟିଏ ଟ୍ରଲର ଆଉ ଏକ ଟ୍ରଲରକୁ ଦଉଡ଼ି ସାହାଯ୍ୟରେ ଟାଣୁଥିବାର ଚିତ୍ର କଏଦ ହୋଇଛି କ୍ୟାମେରାରେ। ଦୁଇଟି ଟ୍ରଲର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏବେ ବି ସେଠି ତୁହାକୁ ତୁହା ପବନ ବର୍ଷା ଜାରି ରହିଛି। ଆଉ ଏହି ସମୟରେ ମୁହାଣରେ ଟ୍ରଲର ଅଟକିବା ବିପଦପୂର୍ଣ୍ଣ ବୋଲି କହୁଛନ୍ତି ମତ୍ସ୍ୟ ବିଭାଗର କର୍ମଚାରୀ। ତେଣୁ କେମିତି ଏ ଟ୍ରଲର ଦୁଇଟିକୁ ସମୁଦ୍ର ଭିତରକୁ ଉଦ୍ଧାର ସେଠୁ କରାଯିବ, ତା ଭିତରେ କିଛି କର୍ମଚାରୀ ଅଛନ୍ତି କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଧାମରା ନିକଟ ସମୁଦ୍ର ମୁହାଣରେ ଟ୍ରଲର ଫସିଥିବାର ଚିତ୍ର। ଦୁଇଟି ଟ୍ରଲର ମୁହାଣରେ ଫସିଛି ଏବଂ ଏ ଦୁଇଟି ଯାକ ଟ୍ରଲର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମେରାଇନ୍ ଥାନା ପୋଲିସ ମଧ୍ୟ ପହଞ୍ଚିଛି। କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ କେମିତି ଉଦ୍ଧାର କରାଯିବ, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଏବେ ସେଠି ଜାରି ରହିଛି, ଉଦ୍ୟମ ଜାରି ରହିଛି ଟ୍ରଲରକୁ ଉଦ୍ଧାର କରିବା ପାଇଁ। କିନ୍ତୁ ତାର ଭିତରେ ଯେଉଁ ବଡ଼ ଅପଡେଟ୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟାର ଶେଷ ଭାଗ। ଏଇ ଯେଉଁ ପ୍ରୋସେସ୍ ରହିଥାଏ, ରାତି 12ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଶା କରାଯାଉଥିଲା ବା ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା, ଭୋର 5ଟା ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ। କିନ୍ତୁ ସକାଳ 10ଟା ଯାଏଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା, ବର୍ଷା ପବନ ଜାରି ରହିଥିଲା ଏବଂ 10ଟା ବେଳେ ଏ ପୁରା ପ୍ରକ୍ରିୟା ଶେଷ ହୋଇଛି। ବାତ୍ୟା ଦାନାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଥାଏ ତାହା ବର୍ତ୍ତମାନ ସମୟରେ ଶେଷ ହୋଇଛି। ଏବେ ଉତ୍ତର ପଶ୍ଚିମ ଦିଗକୁ ବାତ୍ୟା ଗତି କରିବ। ଗଭୀର ଅବପାତ ବର୍ତ୍ତମାନ ସମୟରେ ଭୀଷଣ ବାତ୍ୟାର ଦାନା ଯାହା ରୂପରେ ଥିଲା ବାତ୍ୟାର ରୂପ ନେଇଛି, କ୍ରମଶଃ ଆହୁରି ଦୁର୍ବଳ ହେବ। ଗଭୀର ଅବପାତ ଏବଂ ଅବପାତ ହେଇକି ପୁରା ଦୁର୍ବଳ ହୋଇପଡ଼ିବ ଦାନା। କିନ୍ତୁ ଆଜି ଦିନ ତମାମ ଆର ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ 9ଟି ଜିଲ୍ଲାକୁ, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାର ଆକଳନ ସେଠି କରାଯାଉଛି। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ 12ଟି ଜିଲ୍ଲାକୁ ପବନର ଭୟ ଥିବା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ଆଉ ତାର ଭିତରେ ଧାମରାରୁ ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ଧାମରା ବନ୍ଦର କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ ଯେ ସମୁଦ୍ର ଭିତରକୁ 26 ତାରିଖ ପର୍ଯ୍ୟନ୍ତ କୌଣସି ଡଙ୍ଗା, କୌଣସି ଟ୍ରଲର ନ ଯିବା ପାଇଁ। କିନ୍ତୁ ପଶ୍ଚିମବଙ୍ଗରୁ ଏ ଦୁଇଟି ଟ୍ରଲର କାହିଁକି ଆସିଥିଲା ତାକୁ ନେଇକି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ଦୁଇଟି ଟ୍ରଲର ଧାମରା ସମୁଦ୍ର ମୁହାଣ ନିକଟରେ ମଧ୍ୟ ଏବେ ଫସି ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ମେରାଇନ୍ ଥାନା ପୋଲିସ ସେଠି ପହଞ୍ଚିଲାଣି। କେମିତି ଟ୍ରଲର ଦୁଇଟିକୁ ଉଦ୍ଧାର କରାଯିବ ସମୁଦ୍ର ଭିତରୁ, ସେଥିପାଇଁ ମଧ୍ୟ ଉଦ୍ୟମ ଏବେ ସେଠି ଜାରି ରହିଛି। ପଶ୍ଚିମବଙ୍ଗର ଏଇ ଦୁଇଟି ଟ୍ରଲର ଯାହାକି ଧାମରା ମୁହାଣରେ ଫସିଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ଏହିସବୁ ଜିଲ୍ଲାରେ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। କାରଣ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଥିଲା ସେହି ସମୟରେ ପବନର ବେଗ ପାଖାପାଖି 100ରୁ 120 କିଲୋ 110 କିଲୋମିଟର ବେଗରେ ପବନ ବହୁଥିଲା। ଝଟକା ପବନ 120 କିଲୋମିଟର ବେଗରେ ମଧ୍ୟ ଅନୁଭୂତ ହୋଇଛି, ଯାହାଫଳରେ ବଡ଼ ବଡ଼ ଗଛଗୁଡ଼ିକ ରାସ୍ତା ଉପରେ ଉପୁଡ଼ି ପଡ଼ିଛି। ମୁଖ୍ୟମନ୍ତ୍ରୀ ଯେମିତି ସୂଚନା ମଧ୍ୟ ଦେଉଥିଲେ ଯେ ଆଜି ଦିନ ଗୋଟାଏ ଭିତରେ, ଯେ ଆଉ ପାଖାପାଖି 2ରୁ 3 ଘଣ୍ଟା ଭିତରେ ସବୁକିଛି ସ୍ୱାଭାବିକ ହେବ। ସବୁ ଗଛ ଯେଉଁଗୁଡ଼ିକ ରାସ୍ତା ଉପରେ ପଡ଼ିଛି ତାକୁ ହଟାଯିବ, ଯେମିତିକି ଯାତାୟାତରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ। ବିଦ୍ୟୁତ ସେବା ଯେଉଁଠି ପ୍ରଭାବିତ ହୋଇଛି ତାକୁ ମଧ୍ୟ ସନ୍ଧ୍ୟା ସୁଦ୍ଧା
ୱେଷ୍ଟୱାର୍ଡ଼ ଆଉ ତାର ଯେତେବେଳେ ମୁଭ୍ କରୁଛି, ବର୍ତ୍ତମାନ ବି ତାର ସ୍ପିଡ଼ ରହିଛି 10 କିଲୋମିଟର ପର୍ ଆୱାରରେ। ଆଉ ବର୍ତ୍ତମାନ ସେ ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ ନର୍ଥ ଓଡ଼ିଶାରେ ରହିଛି, ଲଗଭଗ 30 କିଲୋମିଟର ଭଦ୍ରକ ଠାରୁ ନର୍ଥ ଇଷ୍ଟରେ ଅଛି ଆଉ ଧାମରା ଠାରୁ 50 କିଲୋମିଟର ନର୍ଥ ନର୍ଥ ୱେଷ୍ଟରେ ରହିଛି। ଆଉ ଏବେ ମ୍ୟାକ୍ସିମମ୍ ଯେଉଁ ୱିଣ୍ଡ ତାର ଅଛି, ପବନର ଗତି ରହିଛି 80ରୁ 90 kilometre per hour, gusting to 100 kilometre per hour. Landfall process complete ହେଇଛି ଏବେ। ଆଉ ଇଏ ଫର୍ଦର ଏଇଟା ନର୍ଥ ୱେଷ୍ଟ ୱାର୍ଡ଼କୁ ମୁଭ୍ କରିବ ଆଉ ନର୍ଥ ଓଡ଼ିଶାକୁ କ୍ରସ୍ କରିବ। ଧୀରେ ଧୀରେ ଦୁର୍ବଳ ହୋଇକି ଡିପ୍ ଡିପ୍ରେସନ୍ ବନିପାରେ ଆଗାମୀ 6 ଘଣ୍ଟା ମଧ୍ୟରେ। ଏହା କାରଣରେ ବର୍ଷା ରହିବ। ବର୍ଷା ଭାରି ସେ ଅତି ଭାରି, ଇଭିନ୍ ଅତ୍ୟନ୍ତ ଭାରି ବର୍ଷା, ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାରେ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ। ତା ସହିତ ପବନର ଗତି ରହିବ, ପବନର ଗତି 80 to 90 kilometer per hour, gusting to 100 kilometer per hour Kendrapara, Balasore, Bhadrak ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲାରେ 50ରୁ 60 kilometer, gusting to 70 kilometer per ଆୱାରରେ ପବନ ବହିବ ଏବଂ 40ରୁ 50 କିଲୋମିଟର ପର ଆୱାରରେ ପବନ ବହିବ ଢେଙ୍କାନାଳ, କେଉଁଝର ଏବଂ କଟକ ଜିଲ୍ଲାରେ, କଟକ ଇଭିନ୍ ପୁରୀ ଜିଲ୍ଲାରେ ବି, ଜଗତସିଂହପୁର, ପୁରୀ, ଜଗତସିଂହପୁର।
କେତେ ସମୟ ମ୍ୟାଡ଼ାମ ଏଇଟା କୋଉ ସମୟରେ ପବନର ବେଗ ରହିବ?
ପବନର ବେଗ ଆଗାମୀ 3 ଘଣ୍ଟା ପାଇଁ ଏତିକି ରହିବ। ତାପରେ ଧୀରେ ଧୀରେ ପବନର ବେଗ କମି କମି ଯିବ।
ମ୍ୟାଡ଼ାମ, ବର୍ଷା ଆଜି?
ବର୍ଷାର, ହଁ, ବର୍ଷା ବହୁତ ଜାଗାରେ ବର୍ଷା ହେଇଛି। ଆମର ଆକଳନ ହିସାବରେ ବର୍ଷା ହେଇଛି, ଆପଣ ଯଦି ଦେଖିବେ ସର୍ବାଧିକ ବର୍ଷା, ମୋ ପାଖରେ ଯେତିକି ଅବଜରଭେସନ୍ ଅଛି, ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ାର ରାଜକନିକାଠାରେ ରହିଛି 156 ମିଲିମିଟର, ରାଜନଗରରେ 100 ମିଲିମିଟର, ମାର୍ଶାଘାଇରେ 110 ମିଲିମିଟର, ଦେରାବିଶରେ 120 ମିଲିମିଟର, ଖୋର୍ଦ୍ଧାରେ ଯଦି ବାଲିଅନ୍ତା ଦେଖିବା 92 ମିଲିମିଟର, ତାପରେ ଔପଦା ବାଲେଶ୍ୱରରେ 109 ମିଲିମିଟର, ବାସୁଦେବପୁର ଭଦ୍ରକ ଜିଲ୍ଲାରେ 110 ମିଲିମିଟର, ଚାନ୍ଦବାଲିରେ 105 ମିଲିମିଟର, ପାରାଦ୍ୱୀପରେ 48 ମିଲିମିଟର ଆଉ ମୟୂରଭଞ୍ଜରେ ବେସୋଇରେ 68 ମିଲିମିଟର। ତା ସହିତ ବହୁତ ଜାଗାରେ 50 ମିଲିମିଟର କିମ୍ବା ତାଠାରୁ ଅଧିକା ବି ବର୍ଷା ରେକର୍ଡ଼ କରାଯାଇଛି।
ଷ୍ଟାର୍ଟ ହେଲା। ଲାଇଭ୍ ସବୁ ଆସିଲେ। ମ୍ୟାଡ଼ାମ, ଏତେ ସମୟ ଯେଉଁ ଲ୍ୟାଣ୍ଡଫଲ୍ କଲା, ତାର ପ୍ରୋସେସଟା କ'ଣ ପାଇଁ ଡିଲେ ହେଲା, ତାର କିଛି କାରଣ ଜଣାପଡ଼ୁଛି?
ତାର କାରଣ ହେଲା ଯେତେବେଳେ ଆମର ସାଇକ୍ଲୋନଟା ମଝିରେ ରହିଲା, ଏପଟେ ଗୋଟେ ଆଣ୍ଟି ସାଇକ୍ଲୋନ୍, ଏପଟେ ଗୋଟେ ରିଜ୍ ଅର୍ ଆଣ୍ଟି ସାଇକ୍ଲୋନ୍ ଭଳିଆ ଦୁଇଟା ଆଣ୍ଟି ସାଇକ୍ଲୋନ୍ର ମଝିରେ ସାଇକ୍ଲୋନ୍ ରହିଲା, ସାଇକ୍ଲୋନ୍ର ସେଥିପାଇଁ ମୁଭମେଣ୍ଟ ଟିକେ ସ୍ଲୋ ରହିଲା। ଆଉ ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ସରିଛି ଆଉ ଏବେ ଦୁର୍ବଳ ବି ହେଇସାରିଛି, ଦୁର୍ବଳ ହେଇକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇସାରିଛି। ଆଉ 11:30 ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଆଜି ପାଇଁ ଗୁଡ଼ାଏ ଜିଲ୍ଲାକୁ ଦିଆଯାଇଥିଲା ରେଡ୍ ଆଲର୍ଟ, କିନ୍ତୁ ଭୁବନେଶ୍ୱର, କଟକ ଏସବୁ ଜାଗାରେ ବିଶେଷ ବର୍ଷା ଦେଖିବାକୁ ମିଳୁନି।
ଆଜି ଆମେ ଫୋରକାଷ୍ଟ ଚେଞ୍ଜ କରିଛୁ, ସେଥିପାଇଁ ଏବେ ମୁଁ ଆମର ଯେଉଁ ଅପଡ଼େଟେଡ଼ ଫୋରକାଷ୍ଟଟା ମୁଁ ଏବେ କହିଲି। ରେଡ଼୍ ଆଲର୍ଟ ଆମେ ରଖିଛୁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାକୁ। ଅରେଞ୍ଜ ଆଲର୍ଟ ରଖିଛୁ କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲା ପାଇଁକା।
ମ୍ୟାଡ଼ାମ, ଯୋଉ ପବନର ବେଗଟା କେବଳ ଲ୍ୟାଣ୍ଡଫଲ୍ ଯୋଉଠି ହଉଥିଲା ସେଇ ଜାଗାରେ ହିଁ ଅଧିକ ଥିଲା ନା ଆଉ କୋଉ କୋଉ ଜାଗାରେ ବି ଅଧିକ?
ଲ୍ୟାଣ୍ଡଫଲ୍ ଏରିଆରେ ଆଉ ତା ପାଖାପାଖି ଏରିଆରେ, ମୋଷ୍ଟଲି ଯେଉଁ କ୍ଲାଉଡ଼ ବ୍ୟାଣ୍ଡ ଯେଉଁ ପାଖାପାଖି ଥାଏ, ସେଠି ବହୁତ ପବନର ଗତି ଥାଏ। ପବନର ଗତିର ଯେଉଁ ଆଙ୍କଡ଼ା ମୋ ପାଖକୁ ଏପର୍ଯ୍ୟନ୍ତ ଯାଏ ବେଶୀ କିଛି ଷ୍ଟେସନ ଆସିନି। ଆସିଲେ ମୁଁ ଆପଣଙ୍କୁ ଆଉ ଥରେ ବ୍ରିଫ୍ କରିଦେବି।
ସରିଗଲା ମ୍ୟାଡ଼ାମ, ଟିକେ ବସନ୍ତୁ, ଟିକେ ଚେୟାରଟା ଦଉନି, ଡେପୁଟି କରିଦେବା, ସରିଯାଉଛି, ଡାଇରେକ୍ଟ କନେକ୍ସନ୍ ଦେଇଦିଅନ୍ତୁ।
ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ପ୍ରେସମିଟ୍ ମଧ୍ୟ ଆପଣ ଶୁଣୁଥିଲେ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ହୋଇଛି। ଏବେ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଯାଉଛି ବାତ୍ୟା ଦାନା ଏବଂ ୱିଣ୍ଡ ସ୍ପିଡ୍ ବା ପବନର ବେଗ ବର୍ତ୍ତମାନ ସମୟରେ 80ରୁ 90 କିଲୋମିଟର ରହୁଛି। ଝଟକା ପବନ 100 କିଲୋମିଟର ଭିତରେ ଅନୁଭୂତ ହେଉଛି। କିନ୍ତୁ ବାତ୍ୟା ଦୁର୍ବଳ ହେଲାଣି, ଭୀଷଣ ବାତ୍ୟା ଏବେ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଯାହା ମଧ୍ୟ ନିର୍ଦ୍ଦେଶିକା ପାଣିପାଗ ବିଭାଗର ସୂଚନା ଦେଉଥିଲେ ମନୋରମା ମହାନ୍ତି ଯେ 11:30 ସୁଦ୍ଧା ବା 6 ଘଣ୍ଟା ଭିତରେ ବାତ୍ୟା ମଧ୍ୟ ଗଭୀର ଅବପାତର ରୂପ ନେବ, ଧୀରେ ଧୀରେ ଆହୁରି ଦୁର୍ବଳ ହୋଇଯିବ। କିନ୍ତୁ ରେଡ୍ ଆଲର୍ଟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟି ଜିଲ୍ଲାକୁ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଏହି ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ବର୍ତ୍ତମାନ ସମୟରେ ରଖାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସେଠି ହେବ, ଝଟକା ପବନ 100 କିଲୋମିଟର ବେଗରେ ମଧ୍ୟ ଅନୁଭୂତ ହୋଇପାରେ। ସେଇଭଳି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଉଛି। କେନ୍ଦ୍ରାପଡ଼ା କଥା କୁହନ୍ତୁ, କଟକ, ଯାଜପୁର ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ମଧ୍ୟ ରଖାଯାଇଛି। କିନ୍ତୁ ତାର ଭିତରେ ସବୁଠୁ ବଡ଼ ଅପଡେଟ୍ ନ୍ୟୁଜ୍ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ହୋଇଛି। ରାତି 12ଟାରୁ ଆରମ୍ଭ ହୋଇଥିଲା ପ୍ରୋସେସ୍ ଏବଂ ବାତ୍ୟାର ଶେଷ ଭାଗ ବର୍ତ୍ତମାନ ସମୟରେ ଅତିକ୍ରମ କରୁଥିବା ନେଇ ସୂଚନା ଦେଉଛନ୍ତି ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି।